ମୋ ନାଁ ହେଉଛି ସରସ୍ୱତୀ ପାତ୍ର। ମୋ ଗାଁ ହେଉଛି ନୂଆ ଗାଁ, ମୋ ବ୍ଲକ ସାନଖେମୁଣ୍ଡି। ମୁଁ ଆଶାକର୍ମୀରେ କାମ କରୁଛି। ଛଅ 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 ଖଣ୍ଡ ଗାଁରେ କାମ କରୁଛି। ଆଶା ବହୁତ ଗୁଡ଼ିଏ ବୁଝାଉଛି, ସଚେତନ ବହୁତ ଗୁଡ଼ିଏ ଲୋକକୁ ସଚେତନ କରେଇଛି। ହେଲେ ଆମର ମୁଁ ତ ଛଅ ଖଣ୍ଡ ଗାଁକୁ ସଚେତନ କରାଉଛି। ଆମର ଦାମପୁରକୁ ମୁଁ ପ୍ରାୟ ଆଶା କର୍ମ ଛାଡ଼ିଦେଇ, ଆଶା କର୍ମଚାରୀ ଛାଡ଼ିଦେଇ ପଛେ ଆମର ଦାମପୁର ଗାଁ କେବେ ସଚେତନ ହୋଇପାରିବେ ନାହିଁ। ଆଉ ସବୁ ଗାଁ ସଚେତନ ହେଲେଣି, ଆମର ଦାମପୁର ଗାଁ କେବେ ସଚେତନ ହେବେନି। କେତେ କହିଲେ ବି ଶୁଣିବେନି। ଯେଉଁ କାମ କରନା ବୋଲି ସେଇ କାମ କରିବେ। ଏଠିକି ଆସି ଆସି ଆଜିକି 8 ଦିନ 10 ଦିନ ହେଇଯିବ। ଆର ଶୁକ୍ରବାର ଦିନଠୁ ଆମର ଏଇଠିକି ପାଦ ପଡ଼ୁଛି। ହେଲେ ଲୋକ ସଚେତନ ହେଉନାହାନ୍ତି।
କ'ଣ କ'ଣ ଶିଖେଇଲେ ଲୋକମାନେ ସଚେତନ ହେବେ?
ହାତ ଧୋଇବାର, ଝାଡ଼ା ଗଲେ ହାତ ଧୋଇବ। ଲାଟ୍ରିନ୍ ଆମର ତ ଏଇଠି କେହି ନାହିଁ, ସବୁ ବାହାରେ ଝାଡ଼ା ବୋହୁଛନ୍ତି। ମାଟିରେ ଘଷିଦେବେ, ମାଟିରେ ଘଷିବେ ହାତ। ଲାଟ୍ରିନ୍ ଝାଡ଼ା ଗଲେ ସିନା ସାବୁନ ଏବେ ଦେହରେ ଲଗାଇବା ସିନା ସାବୁନ ରଖିଥିବେ, କିନ୍ତୁ ଝାଡ଼ା ଯିବା ପାଇଁ ସାବୁନ କାହା ପାଖରେ ନଥିବ। ସବୁ ଖାଇଲେ ଢାଳରେ ହାତ ବୁଡ଼େଇ ଦେବେ। ଆମେ କହିବୁ ଝାଡ଼ା ଆମେ ଖାଇଲା ସମୟରେ ହାତଟା କୋପରି ଧୋଇବା, ସେ ଧୋଇବାଟା ନଥିବ, ଢାଳରେ ହାତ ବୁଡ଼େଇ ଦେବେ। ଆମେ କେତେ କାହାକୁ ସଚେତନ କରାଇବୁ? କେତେ ବୁଝିଲେ ବୁଝିବେନି। ORS ପାଣି ପିଇବ, କେମିତି ପିଇବ? ଆମେ ଲିଟରଟି ପାଣିରେ ପ୍ୟାକେଟ୍ଟି ଫିଟେଇବା, ଫେଣ୍ଟିବା, ନହେଲେ ଭର୍ତ୍ତି କରିବା, ଖାଞ୍ଚିବା, ଘୋଡ଼ାଇ ରଖିବା, ତାପରେ ପିଇବା। କେତିକି ପାଣି ପିଇବେ? ନା ଅଧ ଗିଲାସ ପାଣି ପିଇବେ। ନାଇଁ ନାଇଁ, ସେମିତି ନାହିଁ। ପୁରା ଲିଟରଟି ପାଣି ଫେଟିଲେ ତମେ ଥରୁଟାରେ ନ ପିଇ ପାରିଲ, 2 ଥର କରି ପିଇବେ। ORS ପାଣି ହେରି ଦେଇଛି, ଜିଙ୍କ ଟାବଲେଟ୍ ଦେଇଛି, ସବୁ ସଚେତନ କରେଇଛି। ହାତ ଆଗେ ଫେଣ କରିବେ, ଦେଖେଇବି କି ଆଉ ଥରେ ଫେଣଟା ତାର ଯିବ ନାଇଁ ଦେଖେଇବି।
ନାଇଁ, କୁହ କୁହ, ଆଗେ କହିଦିଅ।
ଆଗେ ଫେଣ କରିବେ, ସାବୁନରେ ପାଣି ପକେଇକି ଫେଣ କରିବେ। ତାପରେ ଆଙ୍ଗୁଠି ସନ୍ଧା ଯାକ ଦେଖେଇବେ, ଠିଆ କଡ଼େ ଇଣ୍ଡିଆର ଦୁଇ ହାତ ଯାକର। ତାପରେ ଆଙ୍ଗୁଠି ଯେଉଁ ମୁଠା, ତାପରେ ଆଇଲା ମଝିକି ଆଇବ, ଏ ଆଙ୍ଗୁଠି ମଝି, ଏ ଚକ୍ର, ଏ ଯେଉଁ ପଦ୍ମନ ମଝିକି, ତାପରେ ଯିବ ବୁଢ଼ା ଆଙ୍ଗୁଠିକି, ତାପରେ ଯିବ କଚିକି। ତାପରେ ହାତ ଏମିତି ରଖିକିରି ପାଣି ପକା ହେବ, ଜୟ ଜଗନ୍ନାଥ କରିକିରି ଗାମୁଛାରେ ପୋଛିବାକୁ ଦେବୁ ନାହିଁ। ଦାମପୁରରେ ଏବେ ନାହିଁ, ଏବେ 10 ଦିନ ଭିତରେ ଦାମପୁରରେ 4 ଥର ଶିଖେଇଲିଣି। ଆଉ ଆମର ଢିମ୍ରାପୁରରେ ହେଇଛି। ତାପରେ ମାଧବନଗର ବୋଲି ଗୋଟେ ଅଛି, ସେଇଠି 10 ଘର। ସେଇ 10ଟା ଘରେ କ'ଣ ତାଙ୍କେ ସଚେତନ ଭଲ ଅଛନ୍ତି। ସେ 10 ଘର ସିନା ତାଙ୍କେ ସଚେତନ ଭଲ ଅଛନ୍ତି। ଆଉ ଢିମ୍ରାପୁଲି ଆମର ଇମ୍ୟୁନାଇଜେସନ୍ ସେଣ୍ଟରଟା ସାମନ୍ତରାପୁର, ମୋର ତ 3ଟା ଅଙ୍ଗନବାଡ଼ି, ସାମନ୍ତରାପୁର ଗୋଟେ, ଢିମ୍ରାପୁଲି ଗୋଟେ, ଦାମପୁର ଗୋଟେ। ଏ 3ଟା ଅଙ୍ଗନବାଡ଼ି ଭିତରେ ମୁଁ ଜଣେ ଆଶା। କେମିତି ଯାଉଛ ହେଲେ ସେ ଗାଁ ଯାକୁ ସାଙ୍ଗେ ସାଙ୍ଗେ, ପାଖ ଗାଁ ଯାକୁ ସାଙ୍ଗେ ସାଙ୍ଗେ ଯେଉଁଠି ସେଇଠି ପଳେଇ ଯାଉଛି। ଏଇ ଦାମପୁର ଗାଁଟାକୁ ଆସିବାଟା ଟିକେ କଷ୍ଟ ହେଉଛି କି ନା ମୁଁ ଗୋଟେ ଏଇ କେତେ ବୟସ୍କ ଲୋକ ହେଲେ ଗୋଟେ ଝିଅ ପିଲା ନା ମୁଁ ଆସିବା ପାଇଁ ଆମର ଜାଗା ଭଲ ନାହିଁ, ମଦୁଆ ଜାଗା। ସେଥିପାଇଁ ବୋଲି ମୁଁ ଏକୁଟିଆ ଆସିବାନି, ସାଙ୍ଗ ହେଲେ ନହେଲେ ଆମର ପୁଅ ପୁତୁରା କିଏ ଥିଲେ କାହାକୁ ଏଇଆ ପାଉନୁ, ଆଜି ଦାମପୁର ଟିକେ ଯିବା। କ'ଣ ପାଇଁ ଯିବା? ଆରେ ସେଠି ମୋ ଏରିଆ ପରେ ଯିବି, କାମ ଟିକେ କରିବି, କାହାକୁ ଭଲ ସାର୍, କାହାକୁ ମାଉସୀ, କାହାକୁ ଦାଦା କରି, କିଏ କାହାକୁ ଜ୍ୱର ହେଉଛି, କାହାକୁ ମୁଣ୍ଡ ବଥା ହେଉଛି, କାହାକୁ ଖାସ ହେଉଛି, ସେଇଟା ଟିକେ କହିବି I. ଆଚ୍ଛା, ଆଉ ତୁ ମାତ୍ର ଯିବୁ ଯେ ମୋ ସାଥିରେ, ତୁ କେଉଁଠି ଡ୍ରିଙ୍କ କରି ରହିଯିବୁନି ବୋଲି ତାକୁ ଆଗତୁରା ସଚେତନ କରେଇକି ତାକୁ ଧରିକି ଏଇଠିକି ଆଇବି। ସେଇଟା ମୁଁ ସାର୍ ଆମର ବ୍ରହ୍ମପୁର।
ସେ କ'ଣ ପାଇଁ ପୁରସ୍କାର ପାଇଥିଲ କ'ଣ?
ସାର୍, ମୁଁ ଭଲ କାମ କରିବାରୁ ସେଇଠି ମୋତେ ଗୋଟେ ପୁରସ୍କାର ମିଳିଥିଲା, ଗୋଟେ ସାର୍ଟିଫିକେଟ୍ ମିଳିଥିଲା। ମୁଁ ଏମିତିଆ 6 ଖଣ୍ଡ ଗାଁରେ ଭଲ କାମ କରିଛି। ସେଥିପାଇଁ ମୋର ଭଳିଆ ଆଶା ଭଉଣୀମାନେ ଭଲ କାମ କଲେ, ଭଲ କାମ କଲେ, ଭଲ ଏରିଆରେ ଭଲ କାମ କଲେ ଭଲ ଶୁଣିପାରିବେ। ସଚେତନ ହେଲେ ଡାଇରିଆ କମିବ, ସଚେତନ ନହେଲେ ଡାଇରିଆ କମିବନି। ଆମେ ସଚେତନ ହେଲେ ଡାଇରିଆ କମିଯିବ। ଲୋକମାନେ ଖାଇବାରେ ପିଇବାରେ ଯଦି ସଚେତନ ହେଇକି ରହିବା, ଡାଇରିଆ ନିଶ୍ଚୟ କମିଯିବ ସାରେ।
ଝଡ଼ା ଫୁଙ୍କା କରିବେନି?
ଝଡ଼ା ଫୁଙ୍କା କରିବେନି, ଚେରମୂଳିକା ଖାଇବେନି। ଆମର ଯାହା ହେଲା ଝାଡ଼ା, ମେଡ଼ିକାଲ ଯା।
ମେଡ଼ିକାଲ ଗଲେ ଭଲ।
ଭଲ।